Say hi. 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 Hi friends, ନମସ୍କାର। ସ୍ୱାଗତ କରୁଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ମୁଁ ରିଧି ପାଇଁ ଏକ ସୁନ୍ଦର ରେସିପିଟି ବନେଇଛି, ଯେଉଁଟାକି ସେ ବହୁତ ଖୁସିରେ ଖାଉଛି। ଚାଲନ୍ତୁ ଦେଖେଇବି କ'ଣ ବନେଇଛି। ଆଜି ମୁଁ ଦଲିଆରେ ଏକ ବଢ଼ିଆ ରେସିପିଟି ବନେଇଛି। ଦେଖନ୍ତୁ, ଏଇଟା ହେଉଛି ଦଲିଆ, ଯେଉଁଟାକି ଗହମର ଛୋଟ ଛୋଟ ଖଣ୍ଡ। ଆମେ ଏଇଟାକୁ କେମିତି ଭାବରେ ପିଲାଙ୍କୁ ବନେଇକି ଖାଇବା ପାଇଁ ଦେଲେ ବହୁତ ଖୁସି ହେବେ। ମୁଁ ମୋର ପିଲାମାନଙ୍କୁ ଦୁଇ ଜଣଙ୍କୁ ହିଁ ଖାଇବାକୁ ଦିଏ, ତ ଆଜି ଭାବିଲି ଆପଣମାନଙ୍କ ପାଖରେ ସେଇଟା ସେୟାର କରିବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଠି ମୁଁ ଗୋଟେ କୁକର୍ ବସେଇକି ଟିକେ ହିଟ୍ ହେଲା ପରେ ଗୋଟେ ଚାମଚ ଗୁଆ ଘିଅ ପକାଇଛି। ତ ତାପରେ ଏଠି ମୁଁ 4 ଚାମଚ ହେବ ଦଲିଆକୁ ତା ଦେହରେ ପକାଇକି ହାଲକା ମୁଁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ତାକୁ ଭାଜି ନେବି। ଦେଖନ୍ତୁ, ଏମିତି ସେଇ ଚାମଚ ସାହାଯ୍ୟରେ ମୁଁ ତାକୁ ହାଲକା ହାଲକା କରିକି ଭାଜି ନେବି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଭାଜିବି। ବେଶୀ ହାଇ ଫ୍ଲେମ୍ କଲେ ସେଇଟା ପୋଡ଼ି ଯାଇପାରେ। ଘିଅ ବି ଟିକେ ଯେଉଁ କହନ୍ତି କୁହୁଳି ଯିବ, ଯେଉଁଟା ତା'ର ଧୂଆଁ ଅଂଶ ଆସିବ, ଯେଉଁଟାକି ପୋଡ଼ା ପୋଡ଼ା ସ୍ମେଲ୍ ବି ହେଇପାରେ। ସେଥିପାଇଁ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ତାକୁ ମୁଁ ଫ୍ରାଏ କରିବି। ଦେଖନ୍ତୁ, ଧୀରେ ଧୀରେ ରେଡ଼ିସ୍ ହେଇ ଆସିଲାଣି। ଏବେ ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଭଲସେ ଗୋଳେଇ ଦେଲା ପରେ ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବି। ଯେତିକି ଦଲିଆ ଆଉ ପାଣି ମୁଁ ଦେଇଛି, ସେଇଟାକୁ ଚାହିଁକି ମୁଁ ଟିକେ ଲୁଣ ଏବେ ଆଡ଼୍ କରିନେବି ଆଉ ତାକୁ ଭଲସେ ଗୋଳେଇ ଦେବି। ତାପରେ ମୁଁ କୁକର ଲିଡ଼୍କୁ ବନ୍ଦ କରିକି 4ରୁ 5ଟି ସିଟି ହେଲା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ି ନେବି। ଏବେ ଦେଖନ୍ତୁ, 4ରୁ 5ଟି ସିଟି ହେଲା ପରେ ଛାଡ଼ି ଦେଇଥିଲି। ଏବେ କୁକର ଲିଡ଼୍ ଖୋଲିଦେବି ମୁଁ। ଦେଖିବା କେତେ ସୁନ୍ଦର ଭାବରେ ସିଝି ଯାଇଛି। ସେଇ ଚାମଚ ମାଧ୍ୟମରେ ହିଁ ମୁଁ ତାକୁ ଗୋଳେଇ ଗୋଳେଇକି ଆଉ ଟିକେ ତାକୁ ମୁଁ ମ୍ୟାସ୍ କରିନେବି। ବହୁତ ହି ସୁନ୍ଦର ଭାବରେ ଦଲିଆ ପୁରା ସିଝି ଯାଇଛି। ଦେଖନ୍ତୁ, ଏବେ ମୁଁ ଭଲସେ ତାକୁ ମ୍ୟାସ୍ କରି ସାରିଛି। ଏବେ ମୁଁ ଆଉ ଥରେ ଗ୍ୟାସ୍ ଷ୍ଟୋଭ୍ ଅନ୍ କରିକି ସେଥିରେ ମୁଁ ପ୍ରାୟତଃ 2 କପ୍ କ୍ଷୀର ଆଡ଼୍ କରିନେବି। ଏବେ ମୁଁ ତାକୁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଯେମିତିକି ପୁରା ସେ କ୍ଷୀର ସାଙ୍ଗରେ ସେ ଭଲସେ ଗୋଳେଇ ହେଇଯିବ। ପୁରା ଯେଉଁ ଟିକେ ଟିକେ ଗାଣ୍ଠେ ଗାଣ୍ଠେ ଭଳିଆ ବି ଯଦି ଥିବ, ସେ ଭଲସେ ଯେମିତି ଖୋଲି ହେଇଯିବ, ମୁଁ ତାକୁ ସେଇଭଳି ହିଁ ତାକୁ ଗୋଳେଇ ନେବି। ଦେଖନ୍ତୁ, ମୋତେ ମିଡ଼ିୟମ୍ ସାଇଜ୍ ଥିକନେସ୍ ରଖିବାର ଅଛି, ଯେମିତିକି ରିଧି ଖାଇପାରିବ। ମୁଁ ସେଇ ହିସାବରେ ହିଁ ବନାଉଛି। ଭଲସେ ଦେଖନ୍ତୁ, ଯେତିକି କ୍ଷୀର ଦରକାର ସେତିକି ହିଁ ପକାଇକି ମୁଁ ତାକୁ ଭଲସେ ଗୋଳେଇ ନେଇଛି। ଏବେ ମୁଁ ତା ଦେହରେ ଚିନି ଆଡ଼୍ କରିନେବି। ରିଧିକୁ ଟିକେ ମିଠା ପସନ୍ଦ, ସେଥିପାଇଁ ମୁଁ ତା ଅନୁସାରେ ହିଁ ମିଠା ପକାଇକି ଗୋଳେଇ ନେଉଛି। ଆଉ ଛୋଟ ପିଲାମାନେ ସାଧାରଣତଃ ଟିକେ ମିଠା ଖାଇବାକୁ ହିଁ ଭଲ ପାଆନ୍ତି, ସେଥିପାଇଁ ମୁଁ ଦେଖନ୍ତୁ ମିଠା ଟିକେ ଆଡ଼୍ କରିକି ତାକୁ ଗୋଳେଇ ନେଲି। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ମୁଁ ସେଥିରେ ଗୋଟିଏ ଅଳେଇଚକୁ ଗୁଣ୍ଡ କରିକି ରଖିଛି, ଯେଉଁଟାକି ସେଥିରେ ଏବେ ପକାଇକି ତାକୁ ମୁଁ ଗୋଳେଇ ନେବି। ଭଲ ବାସ୍ନା ଆସିବ, ପିଲାମାନଙ୍କୁ ଖାଇବା ପାଇଁ ଭଲ ଲାଗିବ, ସେଥିପାଇଁ ତାକୁ ପକାଇକି ମୁଁ ଟିକେ ଗୋଳେଇ ନେବି। ତାପରେ ଏବେ ମୁଁ ଡ୍ରାଏ ଫ୍ରୁଟ୍ସର ପାଉଡ଼ର କରିକି ରଖିଥିଲି, କାଜୁ ଆଉ ବାଦାମର, ସେଇଟାକୁ ମୁଁ ଏବେ 2 ଚାମଚ ସେଥିରେ ପକାଇକି ଗୋଳେଇ ନେବି। ଏଇଟା ବହୁତ ହେଲ୍ଦି, ତା ଦେହରେ ପକାଇକି ପିଲାଙ୍କୁ ଖାଇବାକୁ ଦେଲେ, ସେଥିପାଇଁ ମୁଁ ଆକୁ ପକାଇକି ଏଥିରେ ଗୋଳେଇ ନେବି। ଦେଖନ୍ତୁ, ପୁରା ଥିକନେସ୍ ବି ପୁରା ପରଫେକ୍ଟ ହେଇ ଆସିଲାଣି। ଏବେ ଟିକେ ଆଉ 2 ମିନିଟ୍ ଖଣ୍ଡ ଫୁଟି ଆସିଲେ ମୁଁ ତାକୁ ବନ୍ଦ କରିନେବି। ଏବେ ମୁଁ ଗ୍ୟାସ୍ ଷ୍ଟୋଭ୍ ବନ୍ଦ କରିଦେବି ଆଉ ତାକୁ ଭଲସେ ଟିକେ ଆଉ ଗୋଳେଇ ଦେଇକି ଛାଡ଼ିଦେବି ଟିକେ ଥଣ୍ଡା ହେବା ପାଇଁ। ଟିକେ ଥଣ୍ଡା ହେଇଗଲା ପରେ ମୁଁ ରିଧିକୁ ନେବି ଖୋଇବା ପାଇଁ।
ଏହିଭଳି ଭାବରେ କରିକି ଆମେ ଛୋଟ ପିଲାଙ୍କୁ ବି ଦେଇପାରିବା, ବଡ଼ ପିଲାମାନଙ୍କୁ ବି ଦେଇପାରିବା, କିଛି ନାହିଁ, ବହୁତ ଖୁସି ହେଇକି ଖାଇବେ ସେମାନେ। ବାସ୍ ହେଲ୍ଦି ଫୁଡ଼୍ ଦରକାର ପିଲାମାନଙ୍କୁ ଖାଇବା ପାଇଁ ଆଉ ଟେଷ୍ଟି ହେଇଥିବା ଦରକାର। ଏବେ ଗୋଟେ ଜାଗା ନେଇ ସେଥିରେ ମୁଁ କିଛି କାଢ଼ି ନେବି, କାରଣ ଏଇଟାକୁ ବେଶୀ ଗରମ ଗରମ ପିଲା ଖାଇପାରିବେନି। ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ମୁଁ ଟିକେ ରଖିନେବି ଆଉ ଉଷୁମ ଥିବ ତାକୁ ମୁଁ ଖାଇବା ପାଇଁ ଦେବି। ଦେବ ଆଉ ରିଧି ଦୁଇ ଜଣଙ୍କୁ ମୁଁ ଏମିତି ବନେଇକି ଖାଇବା ପାଇଁ ଦିଏ। ସେମାନେ ତ ବହୁତ ଖୁସି ହେଇ ଖାଆନ୍ତି ଆଉ ବହୁତ ହି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ତାହେଲେ ଆପଣମାନେ ବି ଏଟାକୁ ବନେଇକି ଖାଇବାକୁ ଦେଇପାରନ୍ତି। ମୁଁ ଦେଖନ୍ତୁ ଏଇଟା ବନେଇକି ଦେଖାଉଛି ଆଉ ମୋ ଛୁଆମାନଙ୍କୁ ମଧ୍ୟ ଖାଇବାକୁ ଦେଉଛି। ବହୁତ ହି ହେଲ୍ଦି, ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଏବେ ଦେଖନ୍ତୁ, ମୁଁ ରିଧିକୁ ଖାଇବା ପାଇଁ ଦେଉଛି। ରିଧିକୁ ନିଜ ହାତରେ ଖାଇବା ପାଇଁ ବହୁତ ପସନ୍ଦ। ସେ ଏବେ ଧୀରେ ଧୀରେ ହାତରେ ଖାଇବା ଶିଖିଗଲାଣି, ସେଥିପାଇଁ ମୁଁ ଖୋଇ ଦେଉଥିଲି, ସେ ନିଜେ ନେଇକି ଖାଉଛି। ଦେଖନ୍ତୁ, ରିଧିକୁ ଏମିତି ମିଠା ଖାଇବାକୁ ବହୁତ ପସନ୍ଦ, ଯେକୌଣସି ମିଠା ମିଠା ଜିନିଷ। ଦେବକୁ ମଧ୍ୟ ପସନ୍ଦ, ସେଥିପାଇଁ ମୁଁ ଏଇ ଟାଇପ୍ର ଜିନିଷ ପ୍ରାୟତଃ ସେମାନଙ୍କୁ କରିକି ଦିଏ। ଆଉ ବହୁତ ହି ହେଲ୍ଦି ହେଲ୍ଦି ଜିନିଷ ମୁଁ ସେମାନଙ୍କୁ ଦିଏ, ଯେମିତି ସବୁବେଳେ ତାଙ୍କୁ ଗ୍ରୋଥରେ ତାଙ୍କୁ ହେଲ୍ପ କରିବ, ତାଙ୍କ ବ୍ରେନ୍ ଡେଭଲପ୍ରେ ହେଲ୍ପ କରିବ, ସବୁ କିଛି ସବୁ ଏଇଭଳିଆ ହିଁ ଚିନ୍ତା କରୁଥାଏ ସେମାନଙ୍କୁ ଦେବା ପାଇଁ। ତ ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଟାଇପ୍ର କଣ୍ଟେଣ୍ଟ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଆହୁରି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ନେଇକି ଆସିବି। ଏହି ରିଲେଟେଡ଼୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ସେୟାର କରିବି। ମୁଁ ମୋ ପିଲାଙ୍କର ଖାଇବା କେମିତି ବନାଏ, ତାଙ୍କୁ କେମିତି ଖୁଆଏ, ସେମାନଙ୍କର ଯତ୍ନ କିପରି ନିଏ, ସବୁ ଏଇ ଚ୍ୟାନେଲ୍ ମାଧ୍ୟମରେ ସେୟାର କରେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁଟା ପଠାଉଛି ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ ବାଏ।